ମୁଁ ଆଶିଷ, ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲ୍। ଏହି ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଯେଉଁଟାକି ସ୍ୱଚ୍ଛ ଭାରତ ମିଶନର ସେକେଣ୍ଡ ଫେଜ୍ ଅନଲାଇନ୍ ଆବେଦନଟି ଆରମ୍ଭ ହୋଇଯାଇଛି। ତ ଆପଣମାନେ ନିଜ ମୋବାଇଲରେ ବି ସ୍ୱଚ୍ଛ ଭାରତ ମିଶନର ସେକେଣ୍ଡ ଫେଜ୍ରେ ଅନଲାଇନ୍ ଆବେଦନ କରିପାରିବେ। ଆପଣ ଯଦି ଅନଲାଇନ୍ ଆବେଦନ କରୁଛନ୍ତି, ତ ଆପଣଙ୍କୁ ଯେଉଁଟାକି 12,000 ଟଙ୍କା ଲ୍ୟାଟ୍ରିନ୍ ତିଆରି କରିବା ପାଇଁ ମିଳୁଛି। ତ ଏହାକୁ ଆପଣମାନେ କେମିତି ଅନଲାଇନ୍ ଆବେଦନ କରିବେ ଓ ଆପଣଙ୍କୁ କେମିତି 12,000 ଟଙ୍କା ମିଳିବ, ଏହି ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ କହିବି। ଭିଡ଼ିଓ ଆଗକୁ ନେବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଅନଲାଇନ୍ର ସମ୍ପୂର୍ଣ୍ଣ ପ୍ରକ୍ରିୟା ଏ ଭିଡ଼ିଓରେ କହିବି। ତ ଆପଣମାନେ କ'ଣ କରିବେ ଦେଖନ୍ତୁ, ପ୍ରଥମେ ଆପଣଙ୍କର ମୋବାଇଲରେ ଆପଣମାନେ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। ଓପନ୍ କଲା ପରେ ଏଠି ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ ssbm.gov.in। ତାପରେ ଆପଣମାନେ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଦେଲେ ଏହି ଇଣ୍ଟରଫେସ୍କୁ ଆସିଯିବେ। ଆପଣମାନେ ଚାହିଁଲେ ଯେଉଁଟାକି ଡିସ୍କ୍ରିପସନ୍ ବକ୍ସରୁ ବି କ୍ଲିକ୍ କରିକି ଏହି ଇଣ୍ଟରଫେସ୍କୁ ଆପଣମାନେ ଆସିଯିବେ। ତ ୟାକୁ ମୁଁ ଯେଉଁଟାକି ଡେସ୍କଟପ୍ ମୋଡ଼୍ କରିଦେଉଛି, ଆପଣମାନେ ଠିକ୍ସେ ଦେଖିପାରିବେ। ତ ଏଇ ଇଣ୍ଟରଫେସ୍କୁ ଆସିଲା ପରେ ଆମେ କ'ଣ କରିବା? ପୁରା ତଳକୁ ସ୍କ୍ରୋଲ୍ କରିବା। ଏଇଠି ସ୍କ୍ରୋଲ୍ କରୁଛି ଦେଖନ୍ତୁ। ସ୍କ୍ରୋଲ୍ କଲା ପରେ ଏଇଠି ଆପଣମାନଙ୍କୁ ମିଳିଯିବ ଯେଉଁଟାକି ଆପ୍ଲିକେସନ୍ ଫର୍ମ। ତ ଆମେ କ'ଣ କରିବା? ଏଇଠି ଆପ୍ଲିକେସନ୍ ଫର୍ମକୁ କ୍ଲିକ୍ କରିଦେବା। ତ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଏଇ ଇଣ୍ଟରଫେସ୍ ଦେଖାଯିବ। ଏଇ ଇଣ୍ଟରଫେସ୍ ଦେଖାଗଲେ ଆମେ ପୁଣି କ'ଣ କରିବା? ଏଇଠି ସିଟିଜେନ୍ ରେଜିଷ୍ଟ୍ରେସନ୍, ଆମକୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ଏଠି ରେଜିଷ୍ଟ୍ରେସନ୍କୁ କ୍ଲିକ୍ କରିଦେଉଛି। ରେଜିଷ୍ଟ୍ରେସନ୍କୁ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ କିଛିଟା ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ, ଯେମିତିକି ଆପଣଙ୍କର ମୋବାଇଲ ନମ୍ବର ଏଇଠି ଦେବେ, ତାପରେ ଏଇଠି ନେମ୍ ଅଫ୍ ସିଟିଜେନ୍ ଦେବେ, ଆପଣଙ୍କର ନେମ୍ ଦେବେ, ତାପରେ ଏଇଠି ଯେଉଁଟାକି ମେଲ୍ ଫିମେଲ୍ ଦେବେ, ମେଲ୍ ନା ଫିମେଲ୍ ଏଇଠି ଟିକ୍ ଦେବେ, ତାପରେ ଏଇଠି ଆପଣଙ୍କର ଆଡ୍ରେସ୍ଟି ଦେବେ। ତ ତାପରେ ଏଇଠି ଯେଉଁଟାକି ଷ୍ଟେଟ୍ ନେମ୍, ତାପରେ ଏଇଠି କ୍ୟାପଚା କୋଡ଼୍, ଆଉ ତାପରେ ଏଇ କ୍ୟାପଚା କୋଡ଼୍କୁ ଏଇଠି ଫିଲ୍ଅପ୍ କରିଦେବେ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଯେଉଁଟାକି ମୁଁ ଏଇଠି ମୋବାଇଲ ନମ୍ବରଟା ଦେଇଦେଲି, ତାପରେ ଏଇଠି ନେମ୍ଟି ଟାଇପ୍ କରିଦେଲି, ତାପରେ ଏଇଠି ମେଲ୍ ଫିମେଲ୍ ସିଲେକ୍ଟ କରିଦେଲି। ଦେଖନ୍ତୁ, ଏଇଠି ମେଲ୍ ଫିମେଲ୍ ଦେଇଛି, ମୁଁ ମେଲ୍ ଦେଇଦେଇଛି। ଆପଣଙ୍କର ଯଦି ଫିମେଲ୍, ଫିମେଲ୍ ଦେଇଦିଅନ୍ତୁ। ତାପରେ ଏଇଠି ଆଡ୍ରେସ୍ ଜାଗାରେ ଆପଣମାନେ କ'ଣ କରିବେ? ଆଡ୍ ଲେଖିବେ, ପୋଷ୍ଟ ଲେଖିବେ, ବ୍ଲକ୍ ଲେଖିବେ ଏବଂ ଡିଷ୍ଟ୍ରିକ୍ଟ ଲେଖିଦେବେ। ତାପରେ ଏଇଠି ଆମେ କ'ଣ କରିବା? ଷ୍ଟେଟ୍ ନେମ୍ରେ ଏଇଠି ଓଡ଼ିଶା ସିଲେକ୍ଟ କରିବା। ଏଇଠି କ୍ଲିକ୍ କଲେ ଆପଣଙ୍କୁ ବହୁତ ସାରା ଷ୍ଟେଟ୍ ଦେବ। ତ ଆମେ ଓଡ଼ିଶା, ତ ଓଡ଼ିଶା ଦେଇଦେବା। ତାପରେ ଆମେ କ'ଣ କରିବା? ଏଇ ସିକ୍ୟୁରିଟି କୋଡ଼୍କୁ ଏଇଠି ଫିଲ୍ଅପ୍ କରିଦେବା। ଆଉ ତାପରେ ଆମେ ଏଇଠି ଯେଉଁ ସବମିଟ୍ ଲେଖା ହେଇଛି, ସବମିଟ୍ ଜାଗାକୁ ଆପଣ କ୍ଲିକ୍ କରିଦେବେ। ତ କ୍ଲିକ୍ କରିଦେଲା ପରେ ପୁଣି ପ୍ରୋସେସିଂ ନେବ। "You have registered successful." ତ ଆମେ କ'ଣ କରିବା? ଏଇଠିକୁ ଓକେ କରିଦେବା। ତ ଏଠି ଯେମିତିକି ମୁଁ ଓକେ କରିଦେଲି। ଓକେ କରିଦେଲା ପରେ ଆମେ କ'ଣ କରିବା? ତାପରେ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ, ଏଠି ଲଗ୍ଇନ୍ ଦେଇଛି। ତ ଏଠି ଆମେ କ'ଣ କରିବା? ଏଠି ଲଗ୍ଇନ୍ ଲେଖା ହେଇଛି, ତ ଲଗ୍ଇନ୍କୁ କ୍ଲିକ୍ କରିଦେବା। ତ ଲଗ୍ଇନ୍କୁ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ଆମେ ଲଗ୍ଇନ୍ ହେଇଯିବା ଏବେ ବର୍ତ୍ତମାନ। ଯେଉଁଟାକି ଦେଖନ୍ତୁ, ଏଇଠି ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେ ମୋବାଇଲ ନମ୍ବରଟା ଆପଣମାନେ ଟାଇପ୍ କରିଦିଅନ୍ତୁ। ଆଉ ଏଠି OTP ଆସିବ, OTPକୁ ଆମେ ଦେଇଦେବା ଏଇଠି। ଯେମିତିକି ମୁଁ ଟାଇପ୍ କରିଦେଉଛି ମୋବାଇଲ ନମ୍ବରଟା ଏଇଠି। ତ ଏଇଠି ମୋବାଇଲ ନମ୍ବରଟା ଦେଇଦେଲି। ତାପରେ ମୁଁ ଏଠି ଗେଟ୍ OTPକୁ କ୍ଲିକ୍ କରିଦେଉଛି। ତ ଏଠି ଗେଟ୍ OTPକୁ କ୍ଲିକ୍ କରିଦେଲା ପରେ ଆମକୁ ଗୋଟେ OTP ଆସିବ। ତ OTP ଆସିଲା ପରେ ଆମେ OTPକୁ ଏଠି ଫିଲ୍ଅପ୍ କରିଦେବା। ଫିଲ୍ଅପ୍ କରିଦେଇକି ଯେଉଁଟାକି ଆମେ ଲଗ୍ଇନ୍ ହେଇଯିବା। ତ ଦେଖିପାରୁଥିବେ ଏଇଠି ଆପଣମାନେ। ତ ଫ୍ରେଣ୍ଡସ୍, OTPଟା ଆସିଯାଇଛି। OTPଟା ଆସିଗଲା ପରେ ମୁଁ ଏଠି ଯେଉଁଟାକି OTPଟା ଦେଇଦେଲି, ଏଠି ଆପଣମାନେ ଦେଖିପାରୁଥିବେ। ତାପରେ ଏଇ ଯେଉଁ କ୍ୟାପଚା ଅଛି, ଏ କ୍ୟାପଚାକୁ ମୁଁ ଏଠି ଫିଲ୍ଅପ୍ କରିଦେଲି। ତ ଏଠି ଦେଖିପାରୁଥିବେ। ତାପରେ ଆମେ କ'ଣ କରିବା? ଏଠି ସାଇନ୍ ଇନ୍କୁ କ୍ଲିକ୍ କରିଦେବା, ଯେଉଁଟାକି ସାଇନ୍ ଇନ୍ ଲେଖା ହେଇଛି। ଏଠି ସାଇନ୍ ଇନ୍କୁ କ୍ଲିକ୍ କରିଦେଉଛି। ସାଇନ୍ ଇନ୍କୁ କ୍ଲିକ୍ କରିଦେଲା ପରେ ଏଇଠି ଯେଉଁଟାକି ଆପଣଙ୍କୁ ଏମିତି ଦେଖାଯିବ, ଆପଣଙ୍କର ନେମ୍ ଦେଖାଯିବ, ତାପରେ ମେଲ୍ ଦେଖାଯିବ, ଆଉ ଏଠି ଆପଣଙ୍କର ଯେଉଁଟାକି ଷ୍ଟେଟ୍ ନେମ୍, ତାପରେ ଆଡ୍ରେସ୍, ଆପଣଙ୍କର ରେଜିଷ୍ଟ୍ରେସନ୍ ଡେଟ୍ ଆଉ ଷ୍ଟାଟସ୍। ଏମିତି ଆପଣଙ୍କୁ ଏଇ ଇଣ୍ଟରଫେସ୍କୁ ଆପଣମାନେ ଚାଲି ଆସିବେ। ଏଇ ଇଣ୍ଟରଫେସ୍କୁ ଚାଲି ଆସିଲା ପରେ ଆମେ କ'ଣ କରିବା? ଏଇଠି ତିନିଟା ଗାର ଅଛି, ଆପଣମାନେ ଦେଖିପାରୁଥିବେ ସାଇଡ଼୍ରେ। ଏଇଠି ତିନିଟା ଗାରକୁ କ୍ଲିକ୍ କରିବା। ତିନିଟା ଗାରକୁ କ୍ଲିକ୍ କଲା ପରେ ଏଇଠି ଆମକୁ ନ୍ୟୁ ଆପ୍ଲିକେସନ୍ ଲେଖା ହେଇଛି। ତ ଆମେ କ'ଣ କରିବା? ଏଇଠି ନ୍ୟୁ ଆପ୍ଲିକେସନ୍ରେ ଆମେ କ୍ଲିକ୍ କରିବା। ଦେଖିପାରୁଥିବେ ଆପଣମାନେ ଏଇଠି ସାଇଡ଼୍ରେ, ଆପଣମାନେ ଯେତେବେଳେ ଏଇ ତିନିଟା ଗାରକୁ କ୍ଲିକ୍ କରିବେ, ଏଇ ଅପସନ୍ଟି ଆସିବ ଏଇଠି। ତ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ, ଆପଣମାନେ ଠିକ୍ସେ ବୁଝିପାରିବେ। ଏଇ ତିନିଟା ଗାରକୁ କ୍ଲିକ୍ କଲେ ଏଇ ନ୍ୟୁ ଆପ୍ଲିକେସନ୍ ଫର୍ମଟି ଆସିବ। ତ ଏଠିକି ମୁଁ ନ୍ୟୁ ଆପ୍ଲିକେସନ୍ ଫର୍ମକୁ କ୍ଲିକ୍ କରି ନୂଆ ଆପ୍ଲିକେସନ୍ ଫର୍ମଟି ଖୋଲିଯିବ। ଫର୍ମ ଖୋଲିଗଲା ପରେ ଏଇଠି ଆପଣଙ୍କୁ ଇଲିଜିବିଲିଟି କ୍ରାଇଟେରିଆ ଦେଇଛି, ଆପଣଙ୍କୁ ରୁଲ୍ ରେଗୁଲେସନ୍ ଦେଇଛି, କେଉଁମାନେ ଆବେଦନ କରିବେ, ଆପଣଙ୍କୁ କ'ଣ କ'ଣ ଲାଗିବ, ସବୁ କିଛି ଆପଣଙ୍କୁ ଏଇଠି ଦେଇଛି। ଆପଣମାନେ ଗୋଟେ ଥର ଏହାକୁ ରିଡ଼୍ କରିନିଅନ୍ତୁ। ଏହାକୁ ପଢ଼ି ନେଲା ପରେ ଆପଣମାନେ ଆଗକୁ ଯେଉଁଟାକି ଆବେଦନ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆପ୍ଲିକେସନ୍ ଫର୍ମକୁ ଯେଉଁଟାକି ପୂରଣ କରିବା।
ଏଇଠି ଦେଖନ୍ତୁ, ପ୍ରଥମେ ଦେଇଛି ଷ୍ଟେଟ୍ ନେମ୍। ତ ଏଠି ମୁଁ ଷ୍ଟେଟ୍ ନେମ୍ ଯେଉଁଟାକି ଓଡ଼ିଶା ତ ଦେଇଛି। ତ ଏଠି ଦେଖିପାରୁଥିବେ, ଓଡ଼ିଶା ନେମ୍ ଦେଇଛି, ଆଗରୁ ଦେଇଛି, ତ ଏଠି ସିଲେକ୍ଟ ଅଛି। ତାପରେ ଏଠି ଡିଷ୍ଟ୍ରିକ୍ଟ ନେମ୍। ତ ଏଠି ଯେମିତିକି ମୁଁ ଡିଷ୍ଟ୍ରିକ୍ଟକୁ କ୍ଲିକ୍ କରୁଛି, ଡିଷ୍ଟ୍ରିକ୍ଟକୁ କ୍ଲିକ୍ କଲା ପରେ ଏଇଠି ଯେଉଁଟାକି ଡିଷ୍ଟ୍ରିକ୍ଟ ମୁଁ ସିଲେକ୍ଟ କରିଦେଉଛି। ତାପରେ ବ୍ଲକ୍ ନେମ୍, ବ୍ଲକ୍ ନେମ୍କୁ ଆପଣମାନେ କ୍ଲିକ୍ କରିବେ। ଏଠି ବ୍ଲକ୍ ନେମ୍କୁ କ୍ଲିକ୍ କଲେ ସିଲେକ୍ଟ କରିବେ। ତାପରେ ଏଇଠି କ୍ଲିକ୍ କରିବେ ପଞ୍ଚାୟତ। ତ ଆପଣଙ୍କର ଯେଉଁ ପଞ୍ଚାୟତ, ଆପଣମାନେ ସେଇ ପଞ୍ଚାୟତକୁ ଯେଉଁଟାକି ଏଇଠି ଟିକ୍ ମାରିଦେଲା, ଏଇଟା ସିଲେକ୍ଟ ହେଇଯିବ। ତ ଏଇଠି ଭିଲେଜ୍, ତାପରେ ଆପଣଙ୍କର ଭିଲେଜ୍ ଆପଣମାନେ ଦେଇଦେବେ। ତାପରେ ଏଇଠି ଯେଉଁଟାକି ହବିସନ୍ ନମ୍ବର ନେମ୍, ତ ଏଇଠି ଆପଣମାନେ ଦେଇଦିଅନ୍ତୁ ହରିଜନପଡ଼ା, କେନ୍ଦୁମୁଣ୍ଡା, ମନ୍ଦିରପଡ଼ା, ଏମିତି ଦେଇଛି, ତିନିଟା ଦେଇଛି। ତ ଆପଣମାନେ କ'ଣ କରିବେ, ଆପଣଙ୍କର ଅନୁସାରେ ଆପଣମାନେ ଯେଉଁଟାକି ଆପଣମାନେ ଦେଇପାରିବେ। ତ ଏଇଠି ଦେଇଦେଉଛି ମୁଁ। ତାପରେ ଆମେ କ'ଣ କରିବା? ତଳକୁ ସ୍କ୍ରୋଲ୍ କରିବା। ଆଉ ଏଇଠି ଯେଉଁଟାକି ଆପଣଙ୍କର ନେମ୍ ଯେଉଁଟାକି ଦେଇଛି, name of the applicant as per Aadhaar card। ତ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ନେମ୍ ଅଛି, ସେଇ ନେମ୍ଟି ଏଠି ଟାଇପ୍ କରନ୍ତୁ। ଯେମିତିକି ମୁଁ ଟାଇପ୍ କରୁଛି। ତ ଏଇଠି ଦେଖିପାରୁଥିବେ, ଯେଉଁଟାକି ମୁଁ ନେମ୍ଟା ଦେଇଦେଲି। ତାପରେ ଏଠି ଆଧାର କାର୍ଡ଼ ନମ୍ବରଟି ଦେଇଦେଲି। ଏଠି ଆଧାର କାର୍ଡ଼ ନମ୍ବର କହିଛି। ତାପରେ ମୁଁ କ'ଣ କରିବି? ଏଠି ଯେଉଁଟାକି ଟିକ୍ ମାରିଦେବି ଗୋଟେ ବକ୍ସରେ। ଏଇ ବକ୍ସରେ ଟିକ୍ ମାରିଦେଉଛି। ଦେଖନ୍ତୁ, ଟିକ୍ ମାରିଦେଲା ପରେ ଭେରିଫାଏ ଆଧାର ନମ୍ବର। ତ ମୁଁ କ'ଣ କରିବି? ଏଠି ଭେରିଫାଏ ଆଧାର ନମ୍ବରକୁ କ୍ଲିକ୍ କଲା ପରେ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ତ ଏଠି ଭେରିଫାଏ ଆଧାର ନମ୍ବରକୁ କ୍ଲିକ୍ କଲା ପରେ ଏଠି ଭେରିଫାଏଡ୍ ସକ୍ସେସଫୁଲ୍ ଲେଖିଲା। ତାପରେ ଆମେ କ'ଣ କରିବା? ଆମେ ସ୍କ୍ରୋଲ୍ କରିବା। ସ୍କ୍ରୋଲ୍ କଲା ପରେ ଏଇଠି ଯେଉଁଟାକି ଆପଣଙ୍କର ବାପାଙ୍କ ନାମ କିମ୍ବା ଆପଣଙ୍କର ହଜବେଣ୍ଡ, ଯଦି ଆପଣ ମହିଳା, ତାହେଲେ ଆପଣଙ୍କର ହଜବେଣ୍ଡଙ୍କ ନାମ ଏଠି ଦିଅନ୍ତୁ। ଆଉ ଯଦି ଆପଣ ମାନେ ପୁରୁଷ, ତାହେଲେ ଆପଣଙ୍କର ବାପାଙ୍କର ନାମ ଏଠି ଆପଣମାନେ ଟାଇପ୍ କରନ୍ତୁ। ତ ମୁଁ ଯେମିତିକି ଟାଇପ୍ କରିଦେଉଛି। ତାପରେ ଏଇଠି ଜେଣ୍ଡରକୁ କ୍ଲିକ୍ କରିବେ। ଜେଣ୍ଡର ମେଲ୍ ଫିମେଲ୍ ଦେବେ, ମେଲ୍ ଦେଇଦେଉଛି। ତାପରେ ଏଇଠି କ୍ୟାଟେଗୋରୀ ଦେଇଛି, ତ କ୍ୟାଟେଗୋରୀକୁ କ୍ଲିକ୍ କରିବେ। କ୍ୟାଟେଗୋରୀ ମୁଁ ଦେଇଦେଉଛି ଯେଉଁଟାକି APL, BPL, ଆପଣଙ୍କର ଯେଉଁଟା ଅଛି ସେଇଟା ଆପଣମାନେ ଦିଅନ୍ତୁ। ଯେମିତିକି ମୁଁ ଦେଇଦେଉଛି, ଏଇଠି APL ଦେଇଦେଉଛି। ତାପରେ ଆପଣଙ୍କୁ ଦେଖାଇ ଦେଉଛି ମୁଁ। ତ ଏଇଠି ଯେଉଁଟାକି ତାପରେ ସବ୍ କ୍ୟାଟେଗୋରୀ, ଏଇଠି ଦେଖନ୍ତୁ, ସବ୍ କ୍ୟାଟେଗୋରୀ SC, ST, ତାପରେ ସ୍ମଲ୍ ମାର୍ଜିନାଲ ଲ୍ୟାଣ୍ଡଲେସ୍ ୱିଥ୍ ହସମେଟ୍, ଏମିତି ଦେଇଛି। ଆପଣମାନେ ଯେଉଁଟାକି ଆପଣଙ୍କର ଅନୁସାରେ ଆପଣମାନେ ସିଲେକ୍ଟ କରିପାରିବେ। ତ ଏଇଠି ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଲା ପରେ ଏଇଠି ତାପରେ ମୋବାଇଲ ନମ୍ବରଟା ଏଇଠି ଦେବେ। ମୋବାଇଲ ନମ୍ବରଟା ମୁଁ ଏଇଠି ଟାଇପ୍ କରିଦେବି। ତାପରେ ଏଇଠି ଆପଣଙ୍କର ଇମେଲ୍ ID ଯଦି ଅଛି ତାହେଲେ ଦେବେ, ନହେଲେ ନାହିଁ। ତାପରେ ଏଇଠି ଆପଣଙ୍କର ଆଡ୍ରେସ୍, ପୁରା ଆଡ୍ରେସ୍ଟି ଫିଲ୍ଅପ୍ କରିଦେବେ। ମୁଁ ଫିଲ୍ଅପ୍ କରିଦେଉଛି। ତ ଏଇଠି ଦେଖିପାରୁଥିବେ, ମୋବାଇଲ ନମ୍ବରଟା ଦେଇଦେଲି, ଏଇଠି ଯେଉଁଟାକି ଆଡ୍ରେସଟା ଦେଇଦେଲି, ଇମେଲ୍ ଆଇଡ଼ିଟା ମୁଁ ଦେଇନି, ଆପଣମାନେ ଯଦି ଦେବେ ବହୁତ ଭଲ। ତାପରେ ଆମେ କ'ଣ କରିବା? ଏଇଠି ପ୍ରଥମେ ଯେଉଁଟାକି ଦେଖାଇ ଦେଉଛି, ଏଇଠି IFSC କୋଡ଼୍ଟି ଦେବା। ଆପଣମାନେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ, ତାର IFSC କୋଡ଼୍ଟି ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଯେମିତି ଆପଣମାନେ IFSC code ଦେଇଦେବେ, IFSC code ଦେଇଦେଲା ପରେ ଆପଣଙ୍କର ମାନେ ବ୍ୟାଙ୍କ ନେମ୍ ଏବଂ ଯେଉଁଟାକି ଆପଣଙ୍କର ବ୍ରାଞ୍ଚ ନେମ୍ ଏଇଠି ଯେଉଁଟାକି ଅଟୋମେଟିକ୍ ଡିଡକ୍ଟ ହେଇଯିବ। ଦେଖିପାରୁଥିବେ, ଏଠି ଡିଡକ୍ଟ ହେଇଯାଇଛି। ତାପରେ ଆମେ କ'ଣ କରିବା? ଏଇଠି ସ୍କ୍ରୋଲ୍ କରିବା, ଏଇଠି ଆକାଉଣ୍ଟ ନମ୍ବର ଦେବା। ଏଇଠି ଆକାଉଣ୍ଟ ନମ୍ବର ଲେଖା ହେଇଛି, ତ ମୁଁ ଏଠି ଆକାଉଣ୍ଟ ନମ୍ବରଟି ଦେଇଦେଉଛି। ଗୋଟେ ଥର ଦେଇଦେବେ, ତାପରେ କନଫର୍ମ ଆକାଉଣ୍ଟ ନମ୍ବର ଦୁଇ ଥର ଆପଣଙ୍କୁ ଦେବାକୁ ପଡ଼ିବ। ମୁଁ ଦୁଇଥର ଟାଇପ୍ କରିଦେଉଛି। ତ ଏଇଠି ଦେଖିପାରୁଥିବେ, ଯେଉଁଟାକି ମୁଁ ଆକାଉଣ୍ଟ ନମ୍ବରଟା ଦେଇଦେଲି, ଏଇଠି ଆକାଉଣ୍ଟ ନମ୍ବରଟା ଦେଇଦେଲି। ତାପରେ ଆମେ କ'ଣ କରିବା? ଦେଖନ୍ତୁ, scanned first page of passbook। ତ ଆପଣଙ୍କର ପାସବୁକ୍ର ପ୍ରଥମ ପେଜ୍ଟି ଆପଣଙ୍କୁ ଏଇଠି ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଠି କ୍ଲିକ୍ କଲେ ଆପଣଙ୍କର ଗ୍ୟାଲେରୀ ଖୋଲିଯିବ। ଗ୍ୟାଲେରୀରେ ଆପଣମାନେ ସ୍କାନ୍ କରିକି ରଖନ୍ତୁ। ରଖିଲେ ଆପଣଙ୍କର ଯେଉଁଟାକି ସିଲେକ୍ଟ କରିଦେବେ ଏବଂ ଅପଲୋଡ଼ କରିଦେବେ। ଏହାକୁ ଯେଉଁଟାକି ଆପଣମାନେ PDF, PNG, JPG, PNGରେ କରିପାରିବେ। ଏହାର ସାଇଜ୍ ମାତ୍ର 200 KB ହେବା ଦରକାର। 200 କେବିରୁ ଅଧିକ ହେଇଯାଉଛି ତାହେଲେ ଅପଲୋଡ଼ ନେବ ନାହିଁ। ଏହାର ସାଇଜ୍କୁ ଆପଣମାନେ ଯଦି ଅଧିକ ହେଇଯାଉଛି, କ'ଣ ହୁଏ କି ଆମେ ଯଦି ଫଟୋ କରିନେବା ତାହେଲେ 1 MB, 2 MB ପଳେଇ ଆସେ। ତ ସେଥିପାଇଁ ଆପଣମାନେ ସ୍କାନ୍ କରିନିଅନ୍ତୁ। ମୋବାଇଲରେ ବହୁତ ସାରା ଆପ୍ଲିକେସନ୍ ମିଳୁଛି। ଆପଣ ଆପ୍ଲିକେସନ୍ ଗୋଟେ ଡାଉନଲୋଡ଼ କରିକି ଆପଣମାନେ ସ୍କାନ୍ କରିକି ୟାକୁ ଆପଣମାନେ ଯେଉଁଟାକି ଏଇଠି ଅପଲୋଡ଼ କରିପାରିବେ। ଯେମିତିକି ମୁଁ ଅପଲୋଡ଼ କରୁଛି, ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରୁଛି ଚଏସ୍ ଫାଇଲ୍କୁ। ଚଏସ୍ ଫାଇଲ୍କୁ କ୍ଲିକ୍ କଲା ପରେ ଆପଣମାନେ ପ୍ରଥମେ ରେଡ଼ି କରି ରଖନ୍ତୁ। ତାପରେ ଆମର ଗ୍ୟାଲେରୀକୁ ଚାଲିଯିବ। ଏଇଠି ଯେଉଁଟାକି ମୁଁ ଫାଇଲ୍କୁ କ୍ଲିକ୍ କରୁଛି। ଫାଇଲ୍କୁ କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏବେ ବର୍ତ୍ତମାନ ଯେଉଁଟାକି ମୁଁ ଓଟା ସ୍କାନ୍ କରିକି ଅପଲୋଡ଼ କରିବି। ଏବେ ବର୍ତ୍ତମାନ ସ୍କାନ୍ କରିଛି, ଏଠି ଦେଖିପାରୁଥିବେ ଡକୁମେଣ୍ଟସଟି। ତ ଏଠି ମୁଁ ଡକୁମେଣ୍ଟସକୁ କ୍ଲିକ୍ କରିଦେଉଛି। ତ ଏଠି ଟିକେ ଏପଟେ ସେପଟେ ପଳେଇ ଆସିଛି। ତ ଏଠି ମୁଁ ଯେଉଁଟାକି କ୍ଲିକ୍ କରୁଛି। କ୍ଲିକ୍ କରିଦେଲା ପରେ "Error, the file exceed 2 KB, please try again." ତ ମୁଁ ଏହାର ସାଇଜ୍ଟି କମେଇ ଦେଉଛି, କମ୍ କରିଦେଉଛି। ତ ଏଇଠି ଦେଖିପାରୁଥିବେ, ଯେଉଁଟାକି ମୁଁ ଅପଲୋଡ଼ କରିଦେଲି। ଅପଲୋଡ଼ କରିଦେଲା ପରେ ଆମେ କ'ଣ କରିବା? ଏଠି ଆପ୍ଲାଏକୁ କ୍ଲିକ୍ କରିବା। ଯେମିତିକି ମୁଁ ଆପ୍ଲାଏକୁ କ୍ଲିକ୍ କରିବି, କିଛି ବି ଯଦି ଭୁଲ ଥିବ ଆପ୍ଲାଏ ହେବନି, ତ ରେଡ଼୍ କଲର୍ ଆସିଯିବ। ମୁଁ ଯେଉଁଟାକି କ୍ଲିକ୍ କରିଦେଉଛି ଏଇଠିକୁ।
ତ ଏଇଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ପୁଣି ପ୍ରୋସେସିଂ ନେବ। ପ୍ରୋସେସିଂ ନେଲା ପରେ ଆମକୁ ଯେଉଁଟାକି ଆଉ କ'ଣ ପ୍ରୋସେସ୍ କରିବାକୁ ପଡ଼ିବ, ମୁଁ ଆପଣମାନଙ୍କୁ କହିବି। ତ ଦେଖିପାରୁଥିବେ, ଏଇଠି ମୁଁ ଟିକେ ଜୁମ୍ କରିଦେଉଛି। ତ "Your application submitted successful, kindly note the application number." ତ ଆପଣମାନେ କ'ଣ କରିବେ ଦେଖନ୍ତୁ, ଏହି ଆପ୍ଲିକେସନ୍ ନମ୍ବରକୁ ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ, ଏମିତିକି ସ୍କ୍ରିନସଟ୍ ନେଇଯାଆନ୍ତୁ। କାହିଁକି ନା ଦେଖନ୍ତୁ, ଆପଣଙ୍କର ଷ୍ଟାଟସ୍ ଯେତେବେଳେ ଚେକ୍ କରିବେ, ଆପଣଙ୍କର ଆପ୍ଲିକେସନ୍ କେତେ ଦୂର ଗଲା, କେତେବେଳେ ଆପଣଙ୍କୁ କେଉଁ ଦିନ ଲାଟିନ୍ଟା ମିଳିବ, କେଉଁ ଦିନ ପଇସା ମିଳିବ, ସବୁକିଛି ଆପଣମାନେ ଟ୍ରାକ୍ କରିପାରିବେ। ତାପରେ ମୁଁ ଏଠି ଓକେ କରିଦେଉଛି। ଓକେ କରିଦେଲା ପରେ ଆପଣମାନେ ଷ୍ଟାଟସ୍ କେମିତି ଚେକ୍ କରିବେ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଠି ଭ୍ୟୁ ଆପ୍ଲିକେସନ୍ ଲେଖା ହେଇଛି, ତ ଭ୍ୟୁ ଆପ୍ଲିକେସନ୍କୁ ମୁଁ କ୍ଲିକ୍ କରିଦେଉଛି। ଭ୍ୟୁ ଆପ୍ଲିକେସନ୍କୁ କ୍ଲିକ୍ କରିଦେଲା ପରେ ଏଇଠି ଆପଣଙ୍କର ଯେଉଁଟାକି ମାନେ ସବୁକିଛି ଆପଣଙ୍କର ଦେଖାଯିବ। ଏଇଠି ଟ୍ରାକ୍ ଆପ୍ଲିକେସନ୍, ତାପରେ ଆପଣଙ୍କର ଷ୍ଟାଟସ୍, ତାପରେ ଏଇଠି ଟ୍ରାକ୍ ଷ୍ଟାଟସ୍। ଟ୍ରାକ୍ ଷ୍ଟାଟସ୍କୁ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ଟ୍ରାକ୍ ଷ୍ଟାଟସ୍କୁ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଯେଉଁଟାକି ଆପ୍ଲିକେସନ୍ ସବୁକିଛି ଆପଣଙ୍କୁ ଦେଖାଯିବ, କେବେ ରିସିଭ୍ ହେଇଛି। ତାପରେ ଏଇଠି ଆପଣମାନେ ଆପଣଙ୍କର ଷ୍ଟାଟସ୍ ଜାଣିପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଆପଣ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଯେଉଁଥିରେ କି ଆପଣଙ୍କୁ ସମସ୍ତ ପ୍ରକାର ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ମିଳିବ।